ଭିଜିଲାନ୍ସ ଜାଲରେ ଆଇଏଏସ୍। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଉପଜିଲ୍ଲାପାଳଙ୍କୁ ଭିଜିଲାନ୍ସ ଧରିଥିବା ସୂଚନା ମିଳିଛି। ଚଢ଼ାଉରେ ଓଡ଼ିଶା ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନର ଏ ବଡ଼ ଖବର, ଭିଜିଲାନ୍ସ ଜାଲରେ ଆଇଏଏସ୍। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଉପଜିଲ୍ଲାପାଳଙ୍କୁ ଭିଜିଲାନ୍ସ ଧରିଥିବା ସୂଚନା ମିଳିଛି। ତେବେ ଚଢ଼ାଉରେ ଓଡ଼ିଶା ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ସାମିଲ ରହିଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍, କଣ ଅପଡେଟ୍ ଆସୁଛି ଏହାରି ଭିତରେ?
ଦେଖନ୍ତୁ ମନ୍ଦାକିନୀ, ଧର୍ମଗଡ଼ ଉପଜିଲ୍ଲାପାଳ ଯିଏ ରହିଛନ୍ତି ଧୀମାନ ଚକମା, ବର୍ତ୍ତମାନ ତାଙ୍କର ଯୋଉ ଆବାସିକ ବାସଭବନ ରହିଛି ସେ ଜାଗାରେ ଭିଜିଲାନ୍ସର ଯୋଉ ଷ୍ଟେଟ୍ ଟିମ୍ର ଚଢଉ ହେଇଛି ଏବଂ ଯୋଉ ଯାହା ଭିଜିଲାନ୍ସ ତରଫରୁ ଆମେ ପ୍ରାଥମିକ ସୂଚନା ପାଇଛୁ ଯେ ଯୋଉ ଜଣେ ବିଜନେସମ୍ୟାନକୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ପ୍ରଥମ କିସ୍ତିରେ ସେ 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଭିଜିଲାନ୍ସ ସକାଳୁ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା ଏବଂ ଯେତେବେଳେ ସେ ଆବାସିକ ବାସଗୃହକୁ ପଶିଥିଲେ, ଭିଜିଲାନ୍ସ ତତ୍କ୍ଷଣାତ୍ ଭିଜିଲାନ୍ସର ତିନିଟି ଗାଡି ତା ପଛରେ ପଶିଥିଲା ଏବଂ ହଠାତ୍ ତାଙ୍କ ଗାଡିରୁ 10 ଲକ୍ଷ ଟଙ୍କା ରିକଭରି ହେଇଥିଲା। ଯେତେବେଳେ ତାଙ୍କ ଘର ସର୍ଚ୍ଚ କରିଥିଲେ, ଘରେ ବିଡା ବିଡା ନୋଟ ବାହାରିଥିଲା। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଯାହାର ସୂଚନା ଯୋଉ ରହିଛି ଯେ 47 ଲକ୍ଷ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ରିକଭରି ହେଇସାରିଲାଣି ଏବଂ କିଛି ସମୟ ପରେ ଯିଏ ରହିଛନ୍ତି ଧୀମାନ ଚକମା, ଧର୍ମଗଡ଼ର ଉପଜିଲ୍ଲାପାଳ ଆଇଏଏସ୍, ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଅଧିକ ଜେରା କରିବା ପାଇଁ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ମନ୍ଦାକିନୀ।
ଇଙ୍ଗିତ, ଯେମିତି ଆପଣ ସୂଚନା ଦଉଛନ୍ତି 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ରେଡ୍ କରିଥିଲା, ଧରିଥିଲା। ତେବେ ଏହାରି ଭିତରେ ଯେମିତି ଆପଣ ସୂଚନା ଦଉଛନ୍ତି, ପାଖାପାଖି 47 ଲକ୍ଷ ଟଙ୍କା ତାଙ୍କ ଘରୁ ବାହାରିଲାଣି। ଏତେ ପରିମାଣର ଟଙ୍କା ସେ କେଉଁଠୁ ଆଣିଲେ, କଣ ପାଇଁ ଘରେ ଏତେ ପରିମାଣର କ୍ୟାସ୍ ରଖିଥିଲେ, ସେ ନେଇ କୌଣସି କଣ ପ୍ରକୃତରେ ଏହାର ଉତ୍ସ ରହିଛି, ସେ ନେଇ କୌଣସି ଅପଡେଟ୍ ଇଙ୍ଗିତ?
ଦେଖନ୍ତୁ ମନ୍ଦାକିନୀ, ଗତ କିଛି ଦିନ ହେଲା ଯେ ଧର୍ମଗଡ଼ ଉପଜିଲ୍ଲାପାଳ ଯିଏ ରହିଛନ୍ତି ଧୀମାନ ଚକମା, ସେ ବିଭିନ୍ନ ଅନୈତିକ କାମ ତଥା ମନି ବ୍ରାଇବିଂ ଭଳିଆ ଲୋକଙ୍କୁ, ବିଜନେସମ୍ୟାନକୁ ଡିମାଣ୍ଡ କରିବା, ପଇସା ନେବା, ଏପରି ଅନେକ ଚର୍ଚ୍ଚା ହେଇ ଆସୁଥିଲା। କିନ୍ତୁ ୟାକୁ ନେଇକି ଜଣେ ବ୍ୟବସାୟୀ ଭିଜିଲାନ୍ସ ପାଖରେ ବୋଧେ ଅଭିଯୋଗ କରିଥାଇ ପାରନ୍ତି, ଯାହାଙ୍କୁ କି 20 ଲାକ୍ସ ସେ ଡିମାଣ୍ଡ କରିଥିଲେ ଏବଂ 20 ଲାକ୍ସ ଯେତେବେଳେ ଡିମାଣ୍ଡ କରିଥିଲେ, ସେ ପ୍ରଥମ କିସ୍ତିରେ ଆଜି ତାଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ। ଯଦି ସେ ଆଜି 10 ଲକ୍ଷ 20 ଲକ୍ଷ ଡିମାଣ୍ଡ କରିକି ଯଦି 10 ଲକ୍ଷ ନେଉଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ ଯେ ସେ କେତେ ଦିନରୁ ପଇସା ଡିମାଣ୍ଡ କରି ଆସୁଛନ୍ତି, କେତେ ଜଣ ଲୋକଙ୍କଠୁ ପଇସା ଠୁଳ କରିଛନ୍ତି। ବର୍ତ୍ତମାନ ତ ମନ୍ଦାକିନୀ ଏଇଠୁ ବାହାରିଛି 47 ଲକ୍ଷ ଟଙ୍କା। ତେବେ ସେ କେତେ ଦିନରୁ ଏଇଭଳିଆ କାରବାର କରୁଛନ୍ତି ଏବଂ କେତେ ଟଙ୍କା ସେ ଯୋଉ ତାଙ୍କର ଯୋଉ ରହିଛି, ସେ ତାଙ୍କର ବାସଭବନ ରହିଛି, ଯୋଉ ତାଙ୍କର ଓରିଜିନାଲ ଘର ରହିଛି, ସେ ଜାଗାରେ ମଧ୍ୟ ଭିଜିଲାନ୍ସ ଯଦି ଚଢଉ କରିବ କିମ୍ବା ତଦନ୍ତ କରିବ, ସେ ଜାଗାରେ ମଧ୍ୟ ଅନେକ ତଥ୍ୟ ବାହାରି ପାରିବ, ମନ୍ଦାକିନୀ।
ତେବେ ଇଙ୍ଗିତ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ଓଡ଼ିଶା ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ରହିଛନ୍ତି, କେତୋଟି ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି, କେଉଁ କେଉଁ ଅଧିକାରୀମାନେ ରହିଛନ୍ତି, କେତେବେଳେ ଏହି ଚଢ଼ାଉ କରାଗଲା, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ଦେଖନ୍ତୁ, ଘଟଣା ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 9ଟା ସମୟ, 9ଟା ପରେ ହିଁ ଏଇ ଚଢଉ ହେଇଛି ଏବଂ ଯେତେବେଳେ ଉପଜିଲ୍ଲାପାଳ ବାହାରକୁ ଯାଇଥିଲେ, ସେ ଯେତେବେଳେ ତାଙ୍କ ଗାଡିଟା ଏଣ୍ଟ୍ରି ହେଇଥିଲା, ତା ସାଙ୍ଗରେ ଭିଜିଲାନ୍ସ ର ତିନୋଟି ଗାଡି ଏଣ୍ଟ୍ରି ହେଇଥିଲା। ଏଥିରେ ଆମେ ଯଦି କହିବା, ଆମର ଜୟପୁର ଭିଜିଲାନ୍ସ, ଭବାନୀପାଟଣା ଭିଜିଲାନ୍ସ, ନୂଆପଡା ଭିଜିଲାନ୍ସ, ଇଭିନ୍ କି ଓଡ଼ିଶା ଭିଜିଲାନ୍ସର ଗୋଟେ ବରିଷ୍ଠ ଅଧିକାରୀ ମାନେ ମଧ୍ୟ, ଯେହେତୁ ସେ ଜଣେ ଆଇଏଏସ୍ ଅଧିକାରୀ ଅଛନ୍ତି, ତ ସେଥିପାଇଁ ଓଡ଼ିଶା ଭିଜିଲାନ୍ସର ବରିଷ୍ଠ ଅଧିକାରୀ ମଧ୍ୟ ଏଇ ଚଢଉରେ ସାମିଲ ଅଛନ୍ତି, ଯେପରି ତଦନ୍ତରେ କୌଣସି ବିଭ୍ରାଟ ନ ହୁଏ, ତଦନ୍ତ ଠିକ ବାଟକୁ ଯିବ ଏବଂ ଯୋଉ ଯେତେ କୋଉଠି ସେ କେତେ ଟଙ୍କା ଲୁଚେଇକି ରଖିଛନ୍ତି ତାର ତଥ୍ୟ ମଧ୍ୟ ଠିକ ହିସାବରେ ଆସିବ। ସେଥିପାଇଁ ତନ୍ନ ତନ୍ନ କରି ଭିଜିଲାନ୍ସ ଅଧିକାରୀମାନେ ଯାଞ୍ଚ।
ନିହାତି ଭାବରେ ଇଙ୍ଗିତ, ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ମଧ୍ୟ ଏ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି। ମନୋରଞ୍ଜନ, ଭିଜିଲାନ୍ସ ଜାଲରେ ଆଇଏଏସ୍, 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, କିନ୍ତୁ ଘରୁ ବାହାରୁଛି 47 ଲକ୍ଷ ଟଙ୍କା। କଣ ପ୍ରକୃତରେ ଏହାର ଉତ୍ସ?
ମନ୍ଦାକିନୀ, ଦେଖନ୍ତୁ, ପ୍ରଥମେ ଭିଜିଲାନ୍ସ ହାତରେ ଗୋଟେ ବଡ ମାଛ ଲାଗିଛି। ଆଇଏଏସ୍ ଭିଜିଲାନ୍ସ ହାତରେ ଲାଗିବା ଇଏ ରେୟାରେଷ୍ଟ ଇନ୍ ରେୟାରରେ ଯିବ। ଏବଂ ଯେତେବେଳେ ଜଣେ ଆଇଏଏସ୍ କଲେକ୍ଟର ପାହ୍ୟା ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଏଇଭଳିଆ ଦୁର୍ନୀତି କରୁଛନ୍ତି, ଇଏ ଚିନ୍ତାଜନକ ବିଷୟ। କାରଣ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମିକ ଆଡମିନିଷ୍ଟ୍ରେସନରେ ଏମାନେ ଟ୍ରେନିଂ ନେଇଥାନ୍ତି, ତାଙ୍କୁ ଟ୍ରେନିଂ ଦିଆଯାଇଥାଏ ଶୀଲମ ପରମ ଭୂଷଣମ। ତାର ଅର୍ଥ ହଉଛି character is the highest virtue. କିନ୍ତୁ ଏଇଠି ଦେଖନ୍ତୁ, ଜଣେ ଯେତେବେଳେ କଲେକ୍ଟର ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ ସ୍ଥାନୀୟ ବ୍ୟବସାୟୀଙ୍କୁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଛନ୍ତି, 10 ଲକ୍ଷ ଟଙ୍କା ନେଇକି ରେଡ ହ୍ୟାଣ୍ଡେଡ ଧରା ପଡିଛନ୍ତି, ଘରୁ 47 ଲକ୍ଷ ଟଙ୍କା ମାନେ ତାଙ୍କର ଜବତ କରିଛି ଭିଜିଲାନ୍ସ। ତ ଏଥିରୁ ଜଣାପଡୁଛି ଯୋଉ ଟ୍ରେନିଂ ନେଇଥିଲେ, ଇଏ ଟ୍ରେନିଂକୁ ନେଇକି ଏବେ ସନ୍ଦେହ ଯେ ଜଣେ ଆଇଏଏସ୍ ଅଧିକାରୀ, ଯୁବ ଆଇଏଏସ୍ ଅଧିକାରୀ, 2021 ବେଚର ଆଇଏଏସ୍ ଅଧିକାରୀ ବର୍ତ୍ତମାନ କଲେକ୍ଟର ରେଞ୍ଜକୁ ପହଞ୍ଚି ନାହାନ୍ତି। ଧର୍ମଗଡ଼ ଭଳିଆ ପଛୁଆ ଅଞ୍ଚଳରେ ତାଙ୍କୁ ସୁଯୋଗ ମିଳିଥିଲା ଲୋକଙ୍କର ସେବା କରିବା ପାଇଁ, କିନ୍ତୁ ସେବା ପରିବର୍ତ୍ତେ ସେ ବ୍ୟବସାୟ କରିଥିଲେ। ସେଇଠି ଜଣେ ସ୍ଥାନୀୟ ବ୍ୟବସାୟୀଙ୍କୁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ, 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। 100 ଟଙ୍କିଆ ଏବଂ ଅନ୍ୟାନ୍ୟ ଡିନୋମିନେସନ ନୋଟର ତାଙ୍କର ବିଡା ମିଳିଛି। 47 ଲକ୍ଷ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରିସାରିଲେଣି ଭିଜିଲାନ୍ସ। ଏବଂ ତାଙ୍କର ଯଦି ନେଟିଭ ଜାଗାରେ ଆଉ କଣ ନେଇଛନ୍ତି, କେତେ ଦିନ ଧରିକି ସେ ପଇସା ଏଇଠୁ ଟ୍ରାନ୍ସପୋର୍ଟ କରୁଛନ୍ତି, ଏବେ ଭିଜିଲାନ୍ସର ତଦାରଖ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେତିକି ଜଣାପଡିଛି, 47 ଲକ୍ଷ ଟଙ୍କା ତାଙ୍କ ପାଖରୁ ଜବତ କରାଯାଇଛି। ଏବଂ ଜଣେ ଫ୍ରେଶ 2021 ବେଚର ଆଇଏଏସ୍, ଇଏ ରେୟାରେଷ୍ଟ ଇନ୍ ରେୟାର ମନ୍ଦାକିନୀ, ଆମେ କହିପାରିବା ଯେ ଆଇଏଏସ୍ଙ୍କ ଭିତରେ ଏଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଆଜି ଭିଜିଲାନ୍ସ ଧରିଛି। ଏଥିରୁ କିନ୍ତୁ ଯାହା ବି କୁହନ୍ତୁ, ଭିଜିଲାନ୍ସର କ୍ରେଡିବିଲିଟି ବଢିଯାଇଛି, ଭିଜିଲାନ୍ସର ସ୍ୱଚ୍ଛତା ବଢିଯାଇଛି ଯେ ଭିଜିଲାନ୍ସ କୋଉ ଭଳିଆ ଭାବରେ ଦୁର୍ନୀତି ମୁକ୍ତ, ମାନେ ଦୁର୍ନୀତିକୁ ମୁକ୍ତ କରିବା ପାଇଁ ବଡ ବଡ ଅଧିକାରୀଙ୍କୁ ମଧ୍ୟ ଛାଡୁନାହିଁ, ଛାଟ ପକାଉଛି। ଏବଂ ଭିଜିଲାନ୍ସ ଜାଲରେ ଜଣେ 2021 ବେଚର ଅଧିକାରୀ ଧରା ପଡିଛନ୍ତି, ଯିଏ ଆଉ କିଛି ଦିନ ପରେ ହୁଏତ କୌଣସି ଜିଲ୍ଲାର ଜିଲ୍ଲାପାଳ ହେଇଥାନ୍ତି। ଯଦି ଏଭଳି ଅଧିକାରୀଙ୍କ ହାତରେ ଜିଲ୍ଲା ପଡେ, ତାହେଲେ ଆପଣ ଚିନ୍ତା କରନ୍ତୁ କଣ ହେବ। ଯେତେବେଳେ ଜଣେ ସବ୍ ଡିଭିଜନ ଅଧିକାରୀ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ସେ ତାଙ୍କର ର୍ୟାଙ୍କ ପାହ୍ୟାକୁ ପହଞ୍ଚି ନାହାନ୍ତି, ଜିଲ୍ଲାପାଳ ପାହ୍ୟାକୁ, ଏବଂ ସେ ସମୟରେ ଏଭଳି ଯଦି ସେ ଦୁର୍ନୀତି କରୁଛନ୍ତି, ଯେତେବେଳେ ସେ ଟ୍ରେନିଂ ନେଇକି ଆଇଛନ୍ତି character is the highest virtue ବୋଲି।
ନିହାତି ଭାବରେ ମନୋରଞ୍ଜନ, ଇଏ ବଡ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଯେ ଯେତେବେଳେ 2021ରେ ଜଣେ କାମରେ ଯୋଗ ଦଉଛନ୍ତି, କିନ୍ତୁ 2025 ଭିତରେ ଆପଣ ଦେଖନ୍ତୁ ଏତେ ପରିମାଣର ନଗଦ କ୍ୟାଶ ତାଙ୍କ ଘରୁ ବାହାରୁଛି, ଯାହା ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆଣିଛି।